ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ନିରୀହ ଆଦିବାସୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଡୁମରେନେଲି ପଞ୍ଚାୟତ ଜିଆଣୀପଦର ଗାଁ ଲୋକେ। ଏହି ଗାଁରେ ଜନସଂଖ୍ୟା କହିଲେ ପ୍ରାୟ 200ରୁ ଅଧିକ, ମାତ୍ର ଏଠାରେ ବିକାଶର ଚିହ୍ନବର୍ଣ୍ଣ ନାହିଁ। ଏମାନଙ୍କ ଉପରେ ନା ଜିଲ୍ଲା ପ୍ରଶାସନର ଦୃଷ୍ଟି ଅଛି ନା ସରକାରଙ୍କ। ପାଣି ସମସ୍ୟା ସକାଳେ ହେଲେ ଗୋଟିଏ ଚିନ୍ତା, କେଉଁଠି ଆସିବ ପାନୀୟ ଜଳ? ଯେଉଁ ଗୋଟିଏ ମାତ୍ର କୂଅ ଉପରେ ପୁରା ଗାଁ ଲୋକେ ଭରସା କରି ସେଠୁ କିଭଳି ପାଣି ବାହାରୁଛି ବି ଦେଖନ୍ତୁ। ଯେଉଁ ପାଣି ଗାଈ ଗୋରୁ ପିଇବା ଉପଯୋଗୀ ନୁହେଁ, ସେହି ପାଣିକୁ ଏ ଗ୍ରାମବାସୀମାନେ କପଡ଼ାରେ ଛାଣି ପିଇବା, ଗାଧୋଇବା, ସ୍ୱଚ୍ଛ ଲୁଗାପଟା ଆଦି ସଫା କରିବା ପାଇଁ ବ୍ୟବହାର କରନ୍ତି। ଏହି ଦୂଷିତ ପାଣିକୁ ବ୍ୟବହାର କରି ନାନା ରୋଗରେ ପୀଡ଼ିତ ହେଉଥିବା ବି କହିଛନ୍ତି ଗ୍ରାମବାସୀ। ଏନେଇ ସେମାନେ ବହୁବାର ପଞ୍ଚାୟତର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଷମକଟକ ବ୍ଲକ ଗୋଷ୍ଠୀ ଉନ୍ନୟନର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଆଜି ଯାଏଁ ପାଣିର ସମସ୍ୟା ସମାଧାନ କରାଯାଇ ନାହିଁ ବୋଲି କହିଛନ୍ତି। ତେଣୁ ଅତିଶୀଘ୍ର ଏଠାରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରଶାସନକୁ ଗାଁବାସୀ ଗୁହାରି କରିଛନ୍ତି।
ଆମର ସରପଞ୍ଚମାନଙ୍କୁ ଜଣାଉଛୁ ଆଉ ବିଷମକଟକ ବ୍ଲକରେ ବି ଜଣାଉଛୁ। କିଏ ବି ଆମେ ଏ କାମ କରି କିଏ ପାରୁନାହାନ୍ତି ଏକା। ଆମେ ଦେଖେ ଏମିତି କାଦ ପାଣି ପିଉଛୁ, ଗାଈ ଗୋରୁମାନେ ବି ପିଉନାହାନ୍ତି। ଆମେ ପିଉଥିଲେ ଦେହରେ ଆମର ରୋଗ ହେଇଯାଉଛି, ମ୍ୟାଲେରିଆ, ଝାଡ଼ା, ବାନ୍ତି ହେଇଯାଉଛି। ସରପଞ୍ଚକୁ କେତେ ବାଧ୍ୟ ଦେଉଛୁ ଆମେ, ସେ ସରପଞ୍ଚ ଆଜ୍ଞା ବି କିଛି କାମ କରିଦେଉନାହାନ୍ତି ଆମକୁ। ଆମେ କେମିତି ପିଇବୁ ଏ ପାଣି?
ସେ କାମ ଆମକୁ ନିହାତି ଦରକାର, କାମ କରିବା।
ଆମକୁ ଏ ଗାଁରେ ପାଣି ସୁବିଧା କରିବା ପାଇଁ ଆମକୁ ଦରକାର ଅଛି ନିହାତି।
Undi nambi ita kakado undi nambi miru mangke ana tata sajo ki eri sarpanch ne ki sajo ile e mi sarkar ne ki miru ana sajo ki eri godi godi ne undi la ita ka ke gabre undi nambi ita ka oskoro undi nambi.
50 ବର୍ଷ ହେଲୁନେ, ଆଉ ପାଣି ସୁବିଧା ନାହିଁ, କିଛି ନାହିଁ। ଆଉ କାଦ ପାଣି ଏକା ଖାଉଛି। ସେ ପାଣି ଖାଉ ଖାଉ ଆମକୁ ଥଣ୍ଡା, ଲସୁଣ, କାଶ, ଜ୍ୱର, ଛାତି ବଥା ସବୁ ହେଉଛି। ସରକାର ହେଲେ ଟିକେ ଭଲ ପାଣି ଦେଲେ କିସ ହେଇତା। ଆମେ ତ ଏ ଗାଁକୁ ଆଇକରି 50 ବର୍ଷ ଲେଖା ହେଉଛନ୍ତି। ଆଉ ଦେଲେ ତାର ନାଁ ଟିକେ ରହିବ ନାହିଁ କି ବାବୁ?
ଦୀର୍ଘ 50 ବର୍ଷ ହେଇଗଲାଣି, ଆମେ ଗାଁରେ ଏଇ ପାଣି ଏକା ପିଉଛୁ। ଆମ ସରକାରର ବ୍ୟବସ୍ଥା କିଛି ନାହିଁ ପାଣିର ବ୍ୟବସ୍ଥା, ଯାହାଫଳରେ ଆମକୁ ବର୍ଷା ହେଲେ ଆମକୁ ବହୁତ ଅସ୍କଡ଼ା ପାଣି ପିଇବାକୁ ପଡ଼ୁଛି। ଆଉ ଆମେ ଅନୁରୋଧ କରୁଛୁ ଯେ ପ୍ରଶାସନମାନଙ୍କୁ ଆମକୁ ଯଥାଶୀଘ୍ର ଟିକେ ପାଣିର ବ୍ୟବସ୍ଥା ଟିକେ କରିଦେଲେ ଆମେ 50 ପରିବାର ଲୋକ ଆମେ ତାଙ୍କ ପାଖରେ ଋଣୀ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ଅକ୍ଷୟ ମହାନଦିଆଙ୍କ ରିପୋର୍ଟ, ବହୁଜନ ମିଡିଆ।